ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଲକ୍ଷ୍ୟ ଅନୁଯାୟୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ପ୍ରତି ଧ୍ୟାନ ଦେବା ପାଇଁ ଏହି ଦିନ ପ୍ରତିବର୍ଷ ପାଳନ କରାଯାଇଥାଏ। ପ୍ରଥମେ ସ୍ୱାସ୍ଥ୍ୟ ସଭାରେ 1948 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୃଷ୍ଟି ଉତ୍ସବକୁ ଏକ ନିର୍ଦ୍ଦିଷ୍ଟ ତାରିଖ ଭାବରେ ପୃଥକ କରାଯିବା ପରେ 1950 ମସିହାରେ ପ୍ରଥମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। 1948ରେ ଏହା ପ୍ରତିଷ୍ଠା ହେବା ପରେ ଡବ୍ଲ୍ୟୁଏଚ୍ଓର ବାର୍ଷିକ ପାଳନ କରାଯାଇଥିଲା। ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ବିଷୟବସ୍ତୁ ହେଉଛି ଆମର ଗ୍ରହ, ଆମର ସ୍ୱାସ୍ଥ୍ୟ। ପୃଥିବୀରେ ଚାଲିଥିବା ମହାମାରୀ ଏବଂ ପ୍ରଦୂଷଣ ମଧ୍ୟରେ କର୍କଟ, ଆଜମା ଏବଂ ହୃଦରୋଗ ଭଳି ରୋଗ ଦ୍ରୁତ ଗତିରେ ବ୍ୟାପୁଛି। ବିଶ୍ୱବାସୀଙ୍କୁ ଘେରି ରହୁଥିବା ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଏପ୍ରିଲ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଇଥାଏ। ଲୋକମାନଙ୍କର ଭଲ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ବିଷୟରେ ସଚେତନତା ସୃଷ୍ଟି କରିବାର ଏକ ସୁଯୋଗ ଭାବରେ ଏହି ଦିନଟି ମଧ୍ୟ ବ୍ୟବହୃତ ହୋଇଥାଏ।
ପ୍ରତିବର୍ଷ ୱାର୍ଲଡ ହେଲ୍ଥ ଡେ ସେଲିବ୍ରେଟ୍ କରାଯାଏ। ସେଥିରେ ଗୋଟେ ହେଲ୍ଥ କନସେପ୍ଟକୁ ଆମେ ଫୋକସ୍ କରୁ। ତ ଏଥରର ଫୋକସ୍ ହେଉଛି ଆୱାର ପ୍ଲାନେଟ୍, ଆୱାର ହେଲ୍ଥ। ତେଣୁ ଆଜି ତାରିଖରେ ପ୍ଲାନେଟ୍ରେ ବର୍ତ୍ତମାନ ଯେମିତି ଏୟାର, ୱାଟର ଆଣ୍ଡ ଫୁଡ୍, ତାର ଯେଉଁଭଳି ଭାବରେ ପଲ୍ୟୁସନ୍ ତା ଦେହରେ ଆସୁଛି, ସେଟା ଆମ ହେଲ୍ଥରେ ସବୁ ଭାବରେ ଆଫେକ୍ଟ କରୁଛି। ତେଣୁ ସେଟାକୁ ଆମେ କେମିତି we will get more cleaner air, cleaner water and healthier food, ସେଇଟା ଦରକାର।
ଭୟ ଏନେ କାହାକୁ?
ଟେମ୍ପରେଚର ଯେଉଁ ବଢୁଛି, ଏୟାର ପଲ୍ୟୁସନ୍ ଯେଉଁ ବଢୁଛି, ସେଟା ହେଉଛି ରୋଗକୁ ଧୀରେ ଧୀରେ ଆଣିବ। Thank you.
Bureau report, Reporters Today.